ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ଘଟଣା, 54ରେ ପହଞ୍ଚିଲା ସସ୍ପେଣ୍ଡ ଆଇନଜୀବୀଙ୍କ ସଂଖ୍ୟା। ଆହୁରି 11 ଜଣ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ କଲା ବାର କାଉନସିଲ ଅଫ ଇଣ୍ଡିଆ। ସେପଟେ ଘଟଣାର ଅନୁଧ୍ୟାନ ପାଇଁ ଗଠନ ହେଲା 3 ଜଣିଆ କମିଟି। ନୟାଗଡ଼ କୁଢ଼ାଳରୁ ଆସିଲା ପୁଣି ଶିଶୁ ଅପହରଣର ଅଭିଯୋଗ। ଟ୍ୟୁସନ ଯାଇ ଘରକୁ ଫେରିନି 12 ବର୍ଷର ପୁଅ ଅମୃତ। ବାଉଁଶ ବୁଦାରୁ ସାଇକେଲ ମିଳିବା ପରେ ଅପହରଣ ସନ୍ଦେହ କରି ଓଡ଼ଗାଁ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଦୂଷିତ ପାଣି ଯୋଗୁଁ ପୁରୀ ସହରରେ ବ୍ୟାପୁଛି ଝାଡ଼ାବାନ୍ତି। 24 ଘଣ୍ଟାରେ ଝାଡ଼ାବାନ୍ତିରେ ଗଲାଣି 2 ଜଣଙ୍କ ଜୀବନ। ଗତକାଲି ବାସେଳି ସାହିରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ସାହିରେ ଏବେ ବି ଅନେକ ଆକ୍ରାନ୍ତ ଥିବା ସୂଚନା। ଭୟ ମଧ୍ୟରେ ପୁରୀ ସହରବାସୀ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ଫାଇଲ ସହ ଦୁଇଟି ଡାଏରୀ ସଂଗ୍ରହ କଲା ଇଡି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବ କରୁଛି ରାଜ୍ୟ ଫରେନ୍ସିକ ଲ୍ୟାବ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ପାର୍ଟି ନେତାଙ୍କ ସହିତ ପଦ୍ମପୁର ପରାଜୟର କରିବେ ପୋଷ୍ଟମର୍ଟମ। ଦୁଇଦିନିଆ ସାଂଗଠନିକ ବୈଠକରେ 24 ପାଇଁ ଦେବେ ମନ୍ତ୍ର। ଦଳର ଆଗାମୀ ରଣନୀତି ନେଇ କରିବେ ଆଲୋଚନା। ଆଜି କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିବ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। ଯୋଗଦେବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ଓଡ଼ିଶାର ନ୍ୟାଯ୍ୟ ଦାବି ଦୋହରାଇବେ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ। ଆଜି ବସିବ 48ତମ ଜିଏସଟି ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭର୍ଚୁଆଲ ମାଧ୍ୟମରେ ସାମିଲ ହେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ଉଚ୍ଛେଦ ଦାବି ଉଠାଇବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜିଠୁ ସାରା ରାଜ୍ୟରେ ବଢିବ ଶୀତର ପ୍ରକୋପ। 2 ଦିନରେ 3ରୁ 4 ଡିଗ୍ରୀ ପାରଦ ଖସିବ, ବଢିବ ଶୀତ, କହିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶୀତ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ ହେବ ଘନ କୁହୁଡ଼ି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭଟ୍ଟୋଙ୍କ ବିବାଦୀୟ ବୟାନ। ଆଜି କ୍ଷମା ଦାବି କରି ଦେଶବ୍ୟାପୀ ବିକ୍ଷୋଭ କରିବ ବିଜେପି। ସାରା ଦେଶରେ ତୀବ୍ର ପ୍ରତିକ୍ରିୟା। ଜାତିସଂଘରେ ମୋଦିଙ୍କୁ ଗୁଜରାଟର କଂସେଇ ବୋଲି କହିଥିଲେ ପାକ୍ ବୈଦେଶିକ ମନ୍ତ୍ରୀ। ତୱାଙ୍ଗ ପ୍ରସଙ୍ଗ ପରେ ସାମ୍ନାକୁ ଆସିଲା ଚୀନର ଆଉ ଏକ ଷଡ଼ଯନ୍ତ୍ର। ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜନବସତି ଆଳରେ ସୈନ୍ୟ ଠୁଳ ନିମନ୍ତେ ଗାଁ ନିର୍ମାଣ କରୁଛି ଡ୍ରାଗନ ସେନା। ଭାରତୀୟ ସେନା ଗତିବିଧି ଉପରେ ନଜର ରଖିବା ପାଇଁ ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ ସେନା।